ନମସ୍କାର। ଜ୍ଞାନ ବିଜ୍ଞାନର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବିକ୍ରମ। ଦର୍ଶକ ବନ୍ଧୁ, ଆଜିର ସ୍ମାର୍ଟ ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତେ ଅନଲାଇନରେ କାମ କରୁଛେ। ସେ ଅନଲାଇନ୍ ବ୍ୟାଙ୍କିଂ ହେଉ କିମ୍ବା ସପିଂ ହେଉ କିମ୍ବା ଗେମିଂ ହେଉ କିମ୍ବା ଯେକୌଣସି ବିଜନେସ୍ ହେଉ କିମ୍ବା ସୋସିଆଲ ମିଡ଼ିଆ ସହିତ ଜଡ଼ିତ ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ନା କିଛି ଘଟଣାମାନ ଦେଖିବାକୁ ମିଳୁଛି। ଯେମିତିକି ଆଜିକାଲି ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁ ଅଭିନବ ଢଙ୍ଗରେ ନୂଆ ନୂଆ ତରିକାରେ ଲୋକମାନଙ୍କୁ ଲୁଟୁଛନ୍ତି ସାଇବର ଲୁଟେରା ଏବଂ ସଚେତନ ଥାଇ ମଧ୍ୟ ସେମାନେ ଫସିଯାଉଛନ୍ତି ସାଇବର ଲୁଟେରାଙ୍କ ଅଡ଼ୁଆ ଜାଲରେ ଏବଂ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଯାଉଛି ସେମାନଙ୍କ ଆକାଉଣ୍ଟରୁ। ତେବେ କିଭଳି ଭାବରେ ଏ ସାଇବର ଫ୍ରଡ୍ ଠାରୁ ଦୂରରେ ରହିବେ ଏବଂ କ'ଣ କ'ଣ ସଚେତନତା ବା କ'ଣ କ'ଣ ଟିପ୍ସ ସବୁ ଆପଣଙ୍କ ପାଖରେ ରହିଲେ ଆପଣ ଏ ସାଇବର କ୍ରାଇମ୍ ଠାରୁ ଦୂରେଇ ରହିପାରିବେ, ସାଇବର ଫ୍ରଡ୍ ଠାରୁ ଦୂରେଇ ରହିପାରିବେ ଏବଂ ଆପଣଙ୍କର ଯେଉଁ କଷ୍ଟ ଅର୍ଜିତ ଟଙ୍କା ରହିଛି ବ୍ୟାଙ୍କରେ ତାକୁ ମଧ୍ୟ ସୁରକ୍ଷିତ ରଖିପାରିବେ, ଏସବୁର ଉତ୍ତର ଦେବେ ଆଜିର ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ। ଆଜିର ଟପିକ୍ ରଖିଛୁ ସାଇବର ଠକେଇ। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ କୁମାର ସାହୁ। ସାର୍ ନମସ୍କାର। ସାର୍, ଯେମିତିକି ସାଇବର କ୍ରାଇମ୍ ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ହେଲାଣି, ଯେମିତିକି ସାଇବର କ୍ରାଇମ୍ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ମାନେ ଘଟିବା ଆମେ ଦେଖିବାକୁ ପାଉଛୁ। ଅନେକ ଲୋକ ମଧ୍ୟ ଏହାର ଶିକାର ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍ ହେଇଯାଉଛି। ତେବେ ସାର୍, ଏ ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି, କିଛି ଲୋକମାନେ ମଧ୍ୟ ସାଇବର ଫ୍ରଡ୍ ମାନେ ସେମାନଙ୍କର ଗୋଟେ ନୂଆ ନୂଆ ଢଙ୍ଗରେ ସେମାନଙ୍କର ବିଜନେସ୍ ମାନେ ସେମାନେ ଗୋଟେ ତାଙ୍କର ରୋଜଗାର ପନ୍ଥା ମଧ୍ୟ କରିସାରିଲେଣି, ସାଇବର ଲୁଟ୍ରେ ସେମାନେ ନିଜକୁ ଲିପ୍ତ ରଖୁଛନ୍ତି। ତେବେ ଏ ସାଇବର ଫ୍ରଡ୍ ପ୍ରକୃତରେ କ'ଣ ଏବଂ କେଉଁ କେଉଁ ତରିକାରେ ସେମାନେ ଲୋକମାନଙ୍କୁ ଲୁଟୁଛନ୍ତି?
ହଁ, ଦେଖନ୍ତୁ, ସାଇବର କ୍ରାଇମ୍ ଏମିତି ଗୋଟେ ଜିନିଷ ଯେଉଁ କ୍ରାଇମ୍ଟା ମାନେ କମ୍ପ୍ୟୁଟର ନେଟୱାର୍କ ବା ଇଣ୍ଟରନେଟ୍, ମୋବାଇଲ ୟାକୁ ନେଇକି ସଂଗଠିତ ହେଇଥାଏ। ଏ ଦେଖନ୍ତୁ, ପ୍ରତିବର୍ଷ ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଗୋଟେ NCRB report ଅନୁସାରେ ପ୍ରତିବର୍ଷ 6% ଲେଖାଏଁ ବଢ଼ୁଛି। ଇଭେନ୍ ଭାରତରେ ପ୍ରତି 10 ସେକେଣ୍ଡରେ ଗୋଟେ ଗୋଟେ ସାଇବର କ୍ରାଇମ୍ ହେଉଛି, ଫ୍ରଡ୍ ହେଉଛି। ସେଥିପାଇଁ ଆମେ କ'ଣ ଏବେ ବର୍ତ୍ତମାନ ଯେହେତୁ ସାଇବର କ୍ରାଇମ୍ ଏତେ ବଢ଼ି ବଢ଼ି ଚାଲିଛି, ଆମର ଗୋଟିଏ ସଲ୍ୟୁସନ୍ ହେଲା ଯେ ଆମେ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ, ଆୱେର ହେବାକୁ ପଡ଼ିବ। ସାଇବର କ୍ରାଇମ୍ ହେଇଗଲା ପରେ ଆପଣ ପୋଲିସ ପାଖକୁ ଗଲେ କିଛି ସଲ୍ୟୁସନ୍ ନାହିଁ। ଆଗରୁ ଆପଣଙ୍କୁ ଆୱେର ହେବେ ଯଦି, ତାହେଲେ ଏଇଭଳିଆ ସବୁ କ୍ରାଇମ୍ରୁ ବଞ୍ଚିବେ।
ବର୍ତ୍ତମାନ ଆମେ ସମସ୍ତେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ରହୁଛେ। ଅଧିକାଂଶ ସମୟ ଆମେ ଇଣ୍ଟରନେଟ୍ରେ ରହୁଛେ, ବ୍ୟାଙ୍କିଂ କରୁଛେ, ଗେମିଂ କରୁଛେ, ଅନଲାଇନରେ କାମ କରୁଛେ। ତେବେ ଆଜିକାଲି ଦେଖିବାକୁ ମିଳୁଛି ବହୁତ ପ୍ରକାର ଟ୍ରେଣ୍ଡରେ ସେମାନେ ଲୋକମାନଙ୍କୁ ଠକୁଛନ୍ତି। ଆମେ ସାଧାରଣତଃ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛେ କି କଲ୍ ଫରୱାର୍ଡ଼ିଂ, ଯେଉଁଟା କଲ୍ ଫରୱାର୍ଡ଼ିଂ ଗୋଟେ ନୂଆ ଟ୍ରେଣ୍ଡ ସେମାନଙ୍କର ରହିଛି। କଲ୍ ଫରୱାର୍ଡ଼ କଲେ ସେମାନଙ୍କୁ ମଧ୍ୟ ଆମେ ଦେଖିବାକୁ ମିଳୁଛି। ମୁଁ ମଧ୍ୟ ଏକ୍ଜାମ୍ପଲ୍, ମୋର ଗୋଟେ ସାଙ୍ଗ ଗୋଟେ ଭିଡ଼ ଜାଗାରେ ଯାଇଥିଲା ଥରେ, ସେମାନେ ତା ମୋବାଇଲ ତାକୁ ଜଣେ ମାଗିଲା, ଦେଲା ପରେ ସେ ନିଜ ଗୋଟିଏ ମିନିଟ୍ ଭିତରେ ସେ ତାର ମୋବାଇଲରୁ କ'ଣ ସେ ଆକ୍ସେସ୍ କଲା, କ'ଣ କଲା, କିନ୍ତୁ ଅଧଘଣ୍ଟା ପରେ ତା ଆକାଉଣ୍ଟରୁ 30ରୁ 40 ହଜାର ଟଙ୍କା ସେ ଗାୟବ ହେଲା। ଆକ୍ଚୁଆଲି ଏଇ ଯେଉଁ ଟ୍ରେଣ୍ଡ ଚାଲିଛି କଲ୍ ଫରୱାର୍ଡ଼ିଂ, ଏଇଟା କ'ଣ?
ହଁ, ଦେଖନ୍ତୁ, କଲ୍ ଫରୱାର୍ଡ଼ିଂ ଗୋଟେ ଲେଟେଷ୍ଟ ପ୍ରକାର ସାଇବର କ୍ରାଇମ୍ ବର୍ତ୍ତମାନ ଚାଲିଛି। ସେଇଟା ଦୁଇ ପ୍ରକାର ହେଉଛି। ଏକରେ ହେଉଛି କ'ଣ ନା, ଆପଣ ଯେମିତି କହିଲେ, ଗୋଟେ ଭିଡ଼ ଜାଗାରେ କିଏ ଗୋଟେ ଧରନ୍ତୁ ମାଗିଲା ଯେ ଟିକେ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଟିକେ ବହୁତ ଅର୍ଜେଣ୍ଟ କଲ୍ ଅଛି, ମୋତେ ଟିକେ ଦିଅନ୍ତୁ ମୋବାଇଲଟା। ସେମିତି ନହେଲେ କ'ଣ ହେଉଛି ନା, ଆପଣଙ୍କୁ ଫୋନ୍ ଆସିବ ଯେ ମୁଁ ଗୋଟେ କଷ୍ଟମର କେୟାର, ମୋବାଇଲ କମ୍ପାନୀରୁ କଷ୍ଟମର କେୟାରରୁ କହୁଛି, ଆପଣଙ୍କର ନେଟୱାର୍କ ଖରାପ ଅଛି କି କିମ୍ବା ଆପଣଙ୍କ ନେଟ୍ ସ୍ଲୋ ଆସୁଛି କି? ପ୍ରାୟତଃ ସମସ୍ତଙ୍କର ନେଟୱାର୍କ ପ୍ରୋବ୍ଲେମ, ସମସ୍ତଙ୍କ ନେଟ୍ ସ୍ଲୋ, ସମସ୍ତେ ହଁ ତାହେଲେ ଆସୁଛି କହିଲା ପରେ ସେଇଭଳିଆ ମାନେ ଏଇ ଦୁଇ ପ୍ରକାର ମେଥଡ଼ରେ ସେମାନେ କଲ୍ ଫରୱାର୍ଡ଼ିଂ କରିଦିଅନ୍ତି। କେମିତି କରନ୍ତି? ଧରନ୍ତୁ ପ୍ରଥମ ଏକ୍ଜାମ୍ପଲ୍, ଭିଡ଼ରେ ଜଣେ ମାଗିଲା ଆପଣଙ୍କୁ ମୋବାଇଲଟା ଦିଅନ୍ତୁ ବୋଲି, ଆପଣ ଦେଇଦେଲେ। ଦେଇଦେଲା ପରେ ସେ କ'ଣ କରିବ, ଗୋଟେ କୋଡ୍ ଅଛି, ଧରନ୍ତୁ ଡିଫରେଣ୍ଟ ପ୍ରୋଭାଇଡର ମାନଙ୍କ ଡିଫରେଣ୍ଟ ଫରୱାର୍ଡ଼ିଂ କୋଡ୍ ଥାଏ। ଯେମିତି ଗୋଟେ *401* ଆଉ ଗୋଟେ ନମ୍ବର, ଯୋଉ ନମ୍ବରଟା ସେ ଲେଖିବ ସେ ନମ୍ବରକୁ ଫରୱାର୍ଡ ହେଇଯିବ କଲ୍ଟା। ସେ କ'ଣ କରିବ, ଫ୍ରଡ୍ ତାର ନିଜ ନମ୍ବରକୁ ଫରୱାର୍ଡ କରିଦେବ ଦେଇକି। ସେ ଗୋଟିଏ ମିନିଟରେ ଦେଇଦେଲା, ଦେଇଦେଇକି ଆପଣଙ୍କୁ କହିଲା ଠିକ ଅଛି, ମୁଁ କଥା ହେଇଗଲି। ତାପରେ ସେ କ'ଣ କରିବ ନା, ସିଏ ସଙ୍ଗେ ସଙ୍ଗେ ଯେତେବେଳେ କଲ୍ ଫରୱାର୍ଡିଂଟା ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଯୋଉଟା ଫୋନ୍ ଆସିବ ସେ ସବୁ ଫୋନ୍ ତା ପାଖକୁ ଯିବ, ଫ୍ରଡ୍ ପାଖକୁ। ତାହେଲେ ଏଇଟା ସେ କାହିଁକି ଏମିତି କରନ୍ତି ନା, ଏମିତି କଲେ ସେ କ'ଣ କରିବେ, ପ୍ରଥମେ ସେମାନେ କ'ଣ କରିବେ ନା, ହ୍ୱାଟ୍ସଆପ୍ଟାକୁ ହ୍ୟାକ୍ କରିବେ ଏଇ କଲ୍ ଫରୱାର୍ଡିଂ ହେଇଗଲା ପରେ। କେମିତି ନା ଦେଖନ୍ତୁ, ସେ କ'ଣ କରିବେ, ଗୋଟେ ନୂଆ ଗୋଟେ ମୋବାଇଲରେ ତାଙ୍କ କ'ଣ କରିବେ, ହ୍ୱାଟ୍ସଆପ୍ଟାକୁ ଲୋଡ୍ କରିବେ। ହ୍ୱାଟ୍ସଆପ୍କୁ ଲୋଡ୍ କଲା ପରେ ଦେଖିବେ ସମସ୍ତେ ସବୁବେଳେ ପଚାରିବ ଯେ ଆପଣଙ୍କର ମୋବାଇଲ ନମ୍ବରଟା କ'ଣ। ସିଏ କ'ଣ କରିବେ, ସେଇ ଯୋଉ ଭିକ୍ଟିମଙ୍କର ଯୋଉ ଯାହାକୁ ସେମାନେ ଯାହାର କଲ୍ ଫରୱାର୍ଡିଂଟା କରିଥିବେ ସେଇ ନମ୍ବରଟା ସେଇଠି ପୁଟ୍ କରିଦେବେ।
ସେଇ ନମ୍ବର
କଲେ କ'ଣ ହବ ନା, ସିଏ ଗୋଟେ OTP ଯିବ ତାଙ୍କ ପାଖକୁ। OTP ଗଲା ପରେ କ'ଣ ହୁଏ ନା, ଆଉ ଗୋଟେ ମିନିଟ୍ ଯଦି ଆପଣ ଛାଡ଼ିଦେବେ ତାହେଲେ କ'ଣ ହବ ନା, ଗୋଟେ କଲ୍ରେ OTP ଯିବ।
ଯେତେବେଳେ ସେମାନେ କଲ୍ରେ ଓଟିପି ଯିବ, କଲ୍ଟା ଫରୱାର୍ଡିଂ ହେଇକି ସେ ଫ୍ରଡ୍ ପାଖକୁ ଚାଲିଯିବ। ହେଲେ ଓଟିପିଟା ସେ ଫ୍ରଡ୍ ପାଇଗଲା। ପାଇଗଲା ପରେ ସେ କ'ଣ କରିବ? ଆପଣଙ୍କ ହ୍ୱାଟ୍ସଆପ୍ଟାକୁ ହ୍ୟାକ୍ ହେଇଗଲା। ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଆପଣଙ୍କର ଯେତିକି ସବୁ ଗ୍ରୁପରେ ମେମ୍ବର ଥିବେ, କିଏ କିଏ ଆପଣଙ୍କୁ ମେସେଜ, ମାନେ ଯେଉଁମାନେ ଆପଣଙ୍କ ଗ୍ରୁପରେ ଥିବେ, ସମସ୍ତଙ୍କର ସେ ଆକ୍ସେସ୍ ପାଇଯିବ। ଧରନ୍ତୁ ସେ ଗ୍ରୁପରେ ଆକ୍ସେସ୍ ପାଇଗଲା, ଗୋଟେ ଗ୍ରୁପରେ ଆପଣଙ୍କର ଧରନ୍ତୁ 200 ଲୋକ ଅଛନ୍ତି। ସେ କ'ଣ କରିବ? ସେ 200 ଲୋକଙ୍କୁ ସଙ୍ଗେ ସଙ୍ଗେ ମେସେଜ ପଠେଇବ ଯେ ମୁଁ ଗୋଟେ ଏବେ ମୋର ଗୋଟେ କ୍ରିଟିକାଲ ପ୍ରୋବ୍ଲେମ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଗୋଟେ ଜାଗାରେ ମାନେ ହସ୍ପିଟାଲାଇଜ ଅଛି, ଆଉ ମୋତେ 2-3 ହଜାର ଲେଖା ପଠା। ମାନେ କାହିଁକି ନା ସେଇଟା କମ୍ ଟଙ୍କା ଲେଖନ୍ତି, ବେଶୀ ଲେଖନ୍ତି ନା, ଲୋକ ଦେବେନି। ସେ 2-3 ହଜାର ହେଲେ ଯିଏ ସେ ଦେଇଦେବେ। ତାପରେ ଯଦି ବି କାହାର ଡାଉଟ୍ ହେଲା, ସେ କ'ଣ କରିବ? ଆପଣଙ୍କୁ କଲ୍ ବ୍ୟାକ୍ କରିବ ଆଉ ଥରେ ଯେ ଆରେ କ'ଣ ହେଲା ସତରେ ୟାଙ୍କର କହିକି ଫୋନ୍ କଲେ ବି, ଯେହେତୁ କଲ୍ ଫରୱାର୍ଡିଂ ହେଇଯାଇଥିବ, ସେଇ ଫ୍ରଡ୍ ପାଖରେ ହିଁ ଯାଇକି ଲାଗିବ।
ସେଇ କଲ୍ଟା ଲାଗିବ।
ଫ୍ରଡ୍ କହିବ ଯେ ସାର୍, ମୁଁ ଡକ୍ଟର କହୁଛି କିମ୍ବା ଗୋଟେ ସାଙ୍ଗ କହୁଛି, ଆଉ ୟାଙ୍କର ମାନେ ହସ୍ପିଟାଲାଇଜ ହେଇଯାଇଛନ୍ତି, ଆଉ ଜଲ୍ଦି ପଇସା ଦିଅନ୍ତୁ। ଆଉ ଏତେ ଛାନିଆ କରିବ, ଜଲ୍ଦି କ'ଣ 2000 ଟଙ୍କା ପାଇଁ ଆପଣଙ୍କ ସାଙ୍ଗଟାର ବହୁତ କ୍ରିଟିକାଲ ଅଛି କହିଲେ ଲୋକ 2-3 ହଜାର ତ ଦେଇଦେବେ। ଏମିତି ସେ କ'ଣ କରିବେ? ଧରନ୍ତୁ 20-25 ଜଣ କି 50 ଜଣଙ୍କଠୁ ଟଙ୍କା ନେଇଯିବେ। ଏଇଟା ହେଲା ଆପଣଙ୍କର ହ୍ୱାଟ୍ସଆପରେ ସେମାନେ ଟଙ୍କା ନେଇଗଲେ। ତାପରେ କ'ଣ କରିବେ? ସେମାନେ ବି ଚାହିଁଲେ ଗୁଗୁଲଟାକୁ ବି, ଆପଣଙ୍କର ଜିମେଲଟାକୁ ବି ହ୍ୟାକ୍ କରିପାରିବେ। ସେଇ ଅନ୍ କଲ୍ରେ ବି ଓଟିପି ଆସିବ। ତାପରେ ବି ଆପଣଙ୍କର ଫେସବୁକଟା ବି କରିଦେଇ ପାରିବେ, ଇଭେନ୍ ବ୍ୟାଙ୍କ ଗୁଡାକ ବି କରିଦେଇ ପାରିବେ। ଯୋଉ ଯୋଉ ବ୍ୟାଙ୍କରେ ଆପଣଙ୍କ ଅନ୍ କଲ୍ରେ ଓଟିପି ଆସେ, ଆକାଉଣ୍ଟ ବି ଖାଲି କରିଦେବେ। ଆପଣ ଯୋଉଟା କହୁଥିଲେ ସାଙ୍ଗଙ୍କର ହେଇଛି, ମୁଁ ଭାବୁଛି ସେଇଆ ହେଇଥିବ। କାହିଁକିନା ସିଏ ଗୋଟେ ତାଙ୍କର ବ୍ୟାଙ୍କରୁ ଓଟିପି ଆସିଯାଇଥିବ, ଆସିଗଲା ପରେ ସେ ତାଙ୍କର ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଖାଲି କରିଦେବ। ତାହେଲେ ୟାର ସଲ୍ୟୁସନ କ'ଣ ନା ଯଦି ଆପଣଙ୍କର ଏମିତି କଲ୍ ଫରୱାର୍ଡିଂ ହେଇଯାଇଛି, ଆଉ ପ୍ରଥମତଃ ଆପଣ ଦେଖିବେ ଭିଡ଼ ଜାଗାରେ କିଏ ଯଦି ଆପଣଙ୍କୁ ମୋବାଇଲ ମାଗୁଛି, ଟୋଟାଲ ଦେବେନି। କ'ଣ ଯଦି ଦବାକୁ ଧର ଚାହୁଁଛନ୍ତି, ଜଣଙ୍କୁ ହେଲ୍ପ କରିବେ, ତାହେଲେ କ'ଣ କରିବେ ନା ମୋବାଇଲକୁ ରଖିଥିବେ, ମୋବାଇଲ ପାଖରେ ରଖିଥିବେ, ତାକୁ କହିବେ ହଉ ତୋ ନମ୍ବର କହ, କୋଉ ନମ୍ବରକୁ ମୁଁ କଲ୍ କରିଦେବି। ଆଉ ବି ସ୍ପିକର ଅନ୍ ରଖିବେ। ରଖିଲେ ସିଏ ଯାହାଟା ବି ଆପଣଙ୍କର କହିବେ ବି ଆପଣ ଶୁଣିବେ। ନହେଲେ ବି ଧରନ୍ତୁ ତାକୁ ଦେଇଦେବେ, ଆପଣ କହିବେ ନମ୍ବର, ସେ ଗୋଟେ ନମ୍ବର ଲଗେଇଦେବ ଗୋଟେ କୁଆଡ଼େ, କ'ଣ କହିବ, କାହିଁକି ଆପଣ ରିସ୍କି। ଆପଣ କଲ୍ ସ୍ପିକର ଅନ୍ ରଖିବେ, ଆପଣ ଜାଣିବେ। ତାପରେ କ'ଣ କରିବେ ନା ଦେଖନ୍ତୁ ଯେ ଯେମିତି ଆପଣ ଧରନ୍ତୁ କାହାକୁ ଜଣେ ପେନ୍ ମାଗିଲା, ଆପଣ କ'ଣ କରୁଛନ୍ତି? କ୍ୟାପ୍ଟା ରଖିକି ପେନ୍ଟା ଦଉଛନ୍ତି, ନହେଲେ ପେନ୍ ହଜୁଛି। ସେମିତି ମୋବାଇଲରେ ଆପଣ ଏହା କରିବେ, ସ୍ପିକରଟା ଅନ୍ କରିବେ, କହିବେ କ'ଣ କହୁଛୁ କୁହ। କହିଲା ପରେ ସିଏ ଆପଣଙ୍କର ସେ ଯଦି ମନା କରିବ, ତାହେଲେ ତାକୁ ଟୋଟାଲ ଦେବେ ନାହିଁ, ଏକ। ତାପରେ ଦ୍ୱିତୀୟ, ଯଦି ଆପଣଙ୍କୁ ଏଇଭଳିଆ କଲ୍ ମାନେ ହେଇଯାଇଛି କଲ୍ ଫରୱାର୍ଡିଂ, ତାହେଲେ ଆପଣ କ'ଣ କରିବେ ନା ମାନେ ସେଟିଂ ଭିତରେ ଯାଇକି କଲ୍ଟା ମାନେ ଫରୱାର୍ଡିଂଟା ଡିଜେବଲ୍ କରିବେ।
ଡିଜେବଲ୍ କରିବେ।
ଅର୍ ଯୋଉ ପ୍ରୋଭାଇଡର, ଧରନ୍ତୁ ଏୟାରଟେଲ କି ବିଏସ୍ଏନ୍ଏଲ୍ କି ଜିଓ, ଯୋଉ ପ୍ରୋଭାଇଡରଠୁ ଆପଣଙ୍କର ମାନେ ଆଣିଛନ୍ତି, ତାକୁ ନହେଲେ ଫୋନ କରିବେ, ସିଏ ଡିଜେବଲ୍ କରିପାରିବ। ନହେଲେ ତାର କୋଡ୍ ଅଛି। ଧରନ୍ତୁ 401 ଯଦି ଆପଣଙ୍କ କଲ୍ ଫରୱାର୍ଡିଂ ହଉଥିବ, 402 କି 403ରେ ଡିଜେବଲ୍ ସେଇ ଜିନିଷ ଆପଣ ଯଦି କରିଦେବେ ସଙ୍ଗେ ସଙ୍ଗେ, ତାପରେ କ'ଣ ହବ ନା ଆପଣଙ୍କର କଲ୍ଟା ଯୋଉ ଫରୱାର୍ଡ ହଉଥିବ ସେଟା ବନ୍ଦ ହେଇଯିବ।
Disable କରିପାରିବେ।
ତାପରେ ନେକ୍ସଟ ଷ୍ଟେପ୍ ହେଲା ଆପଣ ହ୍ୱାଟ୍ସଆପଟାକୁ ରିକଭର କରିବେ। ଆଉ ସବୁବେଳେ ହ୍ୱାଟ୍ସଆପକୁ ଆପଣ ଯଦି ଟୁ ଫ୍ୟାକ୍ଟର ଭେରିଫିକେସନ କରିଥିବେ, ସମସ୍ତେ ମନେ ରଖିବା ଦରକାର, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ମାନେ ଟୁ ଷ୍ଟେପ୍ ଭେରିଫିକେସନଟା ମଷ୍ଟ। ଟୁ ଫ୍ୟାକ୍ଟର ଭେରିଫିକେସନ ବା ଟୁ ଷ୍ଟେପ୍ ଭେରିଫିକେସନ ଯଦି କରିଥିବେ, ଆପଣଙ୍କର ହ୍ୱାଟ୍ସଆପ୍ କେବେ ହ୍ୟାକ୍ ହବନି, ଫେସବୁକ୍ ହ୍ୟାକ୍ ହବନି କିମ୍ବା ଗୁଗୁଲ ବି, ଜିମେଲ ବି ହ୍ୟାକ୍ ହବନି।
ଟିକେ ବେଟର ସିକ୍ୟୁର ରହିବ।
ମାନେ ଡବଲ ଯୋଉ ଟୁ ଷ୍ଟେପ୍ ଭେରିଫିକେସନ ମାନେ ଡବଲ ଭେରିଫିକେସନ। ଯଦି ବି ଜଣେ ଆପଣଙ୍କ ପାସୱାର୍ଡ ଜାଣିଗଲା ବି, ଆଉ ଯୋଉ ସେକେଣ୍ଡ ପାସୱାର୍ଡ ପଚାରିବ, ଯୋଉଟା ସେଟା ଆପଣଙ୍କ ପାଖରେ ଥିବ, ଫ୍ରଡ ପାଖରେ ନଥିବ। ସେଥିପାଇଁ ଆପଣ ଗୋଟେ କମନ ଗୋଟେ ଗୋଲ୍ଡେନ ପ୍ରାକ୍ଟିସ ଗୋଟେ କରିଦିଅନ୍ତୁ ଏହା, ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି ବା ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଟୁ ଫ୍ୟାକ୍ଟର ଭେରିଫିକେସନ କରିଦିଅନ୍ତୁ। କହିଲେ ଏଇ ପ୍ରକାର ଫ୍ରଡ ଆପଣଙ୍କର ଫ୍ରଡରୁ ବଞ୍ଚିପାରିବେ।
ବଞ୍ଚିପାରିବେ। ନିଶ୍ଚିତ ଗୋଟେ ବଡ଼ କଥା କହିଲେ କି ଯେମିତି କଲ୍ ଫରୱାର୍ଡିଂ ଆପଣଙ୍କର ଯଦି ରହିଛି ମୋବାଇଲରେ, ତାକୁ ତୁରନ୍ତ ଡିଜେବଲ୍ କରିବା ନିହାତି ଦରକାର। ତେବେ ଆଉ ଗୋଟେ ସାର୍ ଟ୍ରେଣ୍ଡ ଚାଲିଛି, ଯେମିତିକି ଆର୍ମି ଫ୍ରଡ୍, ଯେଉଁଟାକି ଆମେ ଅନଲାଇନରେ ଯେତେବେଳେ ଆମେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ରହୁଛେ, ବେଳେବେଳେ ଗୋଟେ ଗୋଟେ ଆଡ଼୍ ଆସୁଛି କି ଆର୍ମି ଲୋକଙ୍କର ଗୋଟେ ଫଟୋ ଆଉ କିଛି ଜିନିଷ ସେମାନେ ସେଲ୍ କରିବା ପାଇଁ ଚାହୁଁଛନ୍ତି ବହୁତ କମ୍ ପଇସାରେ। ସେଇଟା ମଧ୍ୟ ଦେଖିବାକୁ ମିଳୁଛି। ଅନେକ ମଧ୍ୟ ଫ୍ରଡ଼ର ଶିକାର ହେଇଛନ୍ତି, ବହୁତ ପଇସା ମଧ୍ୟ ଦେଇଛନ୍ତି। ଏଇଟା ସାର୍ କେଉଁ ପ୍ରକାର ଟ୍ରେଣ୍ଡ?
ଏଇଟା ଦେଖନ୍ତୁ, ଏବେ ବହୁତ 2-3 ବର୍ଷ ହେଲାଣି ପ୍ରାୟ ସବୁ ମାନେ ଆର୍ମିଙ୍କ ନାଁରେ ଲୁଟ୍ ହଉଛି। ସାଇବର ଫ୍ରଡ ମାନେ ପ୍ରାୟ ଦେଖିବେ ଆର୍ମିଙ୍କ ଡ୍ରେସରେ ଆର୍ମି, କାହିଁକି ନା ଲୋକଙ୍କର ଗୋଟେ ଆର୍ମି ଉପରେ, ଆମ ଇଣ୍ଡିଆନ ଆର୍ମି ଉପରେ ବହୁତ ଫେଥ୍ ରହୁଛି।
ବହୁତ faith ଥାଏ।
ଏଇ ଫେଥକୁ ସେମାନେ ନେଇକି ସେ ଖେଳୁଛନ୍ତି। ସେଥିରେ ସେମାନେ କ'ଣ କରୁଛନ୍ତି ନା ପ୍ରାୟ ଯୋଉ ଆର୍ମି ଫ୍ରଡ ତିନି ପ୍ରକାର ହଉଛି। ଏକରେ ଆପଣ ଯେମିତି କହିଲେ, ଫେସବୁକରେ ସେ ଆଡ୍ ଦଉଛନ୍ତି ଯେ ମୋର ଗୋଟେ ଜାଗାରେ ପୋଷ୍ଟିଂ ହେଇଥିଲା, ଆଉ ଗୋଟେ ଜାଗାରେ ଟ୍ରାନ୍ସଫର ହେଇଯାଉଛି, ମୁଁ ମୋର ଯେତେ ଘରର ଜିନିଷପତ୍ର ଅଛି ସେସବୁ ଗୁଡ଼ା ବହୁତ ଚିପ୍ରେ ବିକି ଦଉଛି। ଯେମିତି ଫ୍ରିଜ୍ ଧରନ୍ତୁ, ଗୋଟେ ଜଣ ଗୋଟେ ଦାମ ଥିବ 50,000, ପୁରା ଫଟୋ ବି ଦେଇଦେବେ ସେମାନେ ଯେ ଗୋଟେ ନୂଆ ଫ୍ରିଜ୍, ନୂଆ ଏସି, ନୂଆ ମାନେ ଆପଣଙ୍କ ଚେୟାର, ଟେବୁଲ, ମୋବାଇଲ ସବୁ କହିବେ ଆମେ ବିକିଦେବୁ ଆଉ ବହୁତ କମ ଟଙ୍କାରେ। ତାପରେ ଲୋକ ଦେଖିବେ ଯୋଉ 60,000ଟା ଯଦି 10,000ରେ ମିଳୁଛି, ତାପରେ ଆର୍ମି ମାନେ କ୍ୟାଣ୍ଟିନ୍ ପ୍ରଡକ୍ଟ ହିଁ ତ ବଢିଆ ଥିବ କହିକି ଲୋକ ଲୋଭରେ କ'ଣ କରୁଛନ୍ତି ନା ତାଙ୍କୁ ଆଡଭାନ୍ସ ଦେଇ ଦେଇ ଯାଆନ୍ତି। ସିଏ ଯେତେବେଳେ ଏମିତି 50 ଲୋକଙ୍କଠୁ ଆଡଭାନ୍ସ ନେଇଯିବେ, ତାପରେ ସେମାନେ ଗାୟବ ହେଇଯିବେ। ସେମିତି ଆଉ ଗୋଟେ ସେମାନେ କ'ଣ କରନ୍ତି ନା OLX ରେ ଧରନ୍ତୁ ଆପଣ କେତେବେଳେ ଗୋଟେ ଆଡ୍ ଦେଲେ ଯେ ମୁଁ ଗୋଟେ ଧରନ୍ତୁ ଗୋଟେ ମୋବାଇଲ ବିକିବି କିମ୍ବା ଗୋଟେ ଲ୍ୟାପଟପ୍ ବିକିବି, ଯାହା ବି ଗୋଟେ ବିକିବା ପାଇଁ ଆପଣ କଲେ, ଆପଣ ଦେଖନ୍ତୁ ଗ୍ୟାରେଣ୍ଟେଡ ଘଣ୍ଟାଏ ଭିତରେ ଆପଣଙ୍କୁ କଲ୍ ଆସିବ ଆଉ ସେ କହିବେ ଯେ ମୁଁ ଆର୍ମିରୁ ହିଁ କହୁଛି। ତାହେଲେ ଆପଣ ଜାଣିବେ ଯେ ଆର୍ମିରୁ କହୁଛି ମାନେ ସେମିତି ବିଶ୍ୱାସ ଆସିଯିବ। ତାପରେ କହିବେ ଯେ ଠିକ ଆପଣଙ୍କ ଘରଟା ଧରନ୍ତୁ ଟୁଲେଟ୍ ଆପଣ ଦେଇଛନ୍ତି, କହିବେ ଟୁଲେଟ୍ ଆମର ଘରଟା ପସନ୍ଦ ହେଇଯାଇଛି, ଆପଣଙ୍କୁ ଆମେ ଆଡଭାନ୍ସ ଦେବୁ, କି ମୋବାଇଲଟା ଆମକୁ ପସନ୍ଦ ହେଇଯାଇଛି, ମୁଁ ଆଡଭାନ୍ସ ଦେବି, ଆମେ ବାହାରେ ଅଛୁ, ଆପଣ ତ ପାଖକୁ ଯାଇପାରିବୁନୁ, କିନ୍ତୁ ଆମେ ଆଡଭାନ୍ସ ଦେଇଦେବୁ, ଆପଣ ଆପଣଙ୍କ ଫୋନ ପେ ଗୁଗଲ ପେ ନମ୍ବର ଦିଅନ୍ତୁ। ଏଇଥିରେ ସେ phone pay Google pay number ଦେଲା ପରେ ସିଏ ଗୋଟେ ଆପଣଙ୍କୁ QR code ପଠେଇବେ। QR କୋଡଟାକୁ ଆପଣ ଯଦି ସ୍କାନ୍ କରିଦେଲେ ଆଉ ତାର ଯୋଉ ପିନ୍ ଦେଇଦେଲେ, ତାହେଲେ ଆପଣଙ୍କର ଯେତିକି ଟଙ୍କା ସିଏ ଦେବେ କ'ଣ ଆପଣଙ୍କ ଟଙ୍କା ଲୁଟ୍ ହେଇଯିବ ସେତିକି। ମାନେ ତାପରେ କହିବେ ଆପଣଙ୍କୁ ଗୋଟେ ପଠେଇବେ ଯେ ମୁଁ QR code ଯେମିତି ସେମିତି ଗୋଟେ ରିକ୍ୱେଷ୍ଟ ପଠେଇବେ 20,000 ଟଙ୍କା ମୁଁ ଆପଣଙ୍କୁ ଦଉଛି ବୋଲି। ଦେଖିଲା ବେଳକୁ ଯଦି ଆପଣ ଆକ୍ସେପ୍ଟ କରିଯିବେ ତାହେଲେ ଆପଣଙ୍କ ଆକାଉଣ୍ଟରୁ କଟିଯିବ। ସେଥିପାଇଁ ଏଇଟା ଜାଣିବା ଦରକାର। ସଲ୍ୟୁସନ ହେଲା ଯେ କେବେ QR କୋଡକୁ ସ୍କାନ୍ କରିବେନି ପଇସା ପାଇବା ପାଇଁ। ସବୁବେଳେ QR code scan କଲା ମାନେ ଆପଣଙ୍କ ପଇସାଟା ଯିବ। ସବୁବେଳେ ବି ଯେତେବେଳେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆସିବ ପଇସାକୁ କନଫର୍ମ କରନ୍ତୁ ବୋଲି, ତାକୁ ବି କେବେ କ୍ଲିକ୍ କରିବେନି, କଲା ମାନେ ପଇସାଟା ଯିବ। ଆଉ ସବୁବେଳେ ଦେଖିବେ ପଇସା ଗଲାବେଳେ ଆପଣଙ୍କୁ ପିନ୍ ମାଗେ, ଆସିଲା ବେଳେ କେତେବେଳେ ପିନ୍ ମାଗେନି। ସେଇଥିପାଇଁ ଏଇଭଳିଆ ଫ୍ରଡ୍ ହେଲା ବେଳେ ଆପଣ ଟିକେ ସତର୍କ ରହିବେ। ଆଉ ସବୁବେଳେ ଡିଲ୍ କଲାବେଳେ କହିବେ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଇକି ପଇସା ଦିଅନ୍ତୁ।
ଆଜ୍ଞା ଆଜ୍ଞା
ମାନେ ମୋ ଘରଟା ଦେଖନ୍ତୁ, ଆଡଭାନ୍ସ ଦିଅନ୍ତୁ, ମୋ ଜିନିଷଟା ଦେଖନ୍ତୁ, ଆଡଭାନ୍ସ ଦିଅନ୍ତୁ। ଏମିତି ମାନେ ନ ଦେଖିକି ଯୋଉ ଆପଣ ଆର୍ମି ଲୋଭରେ ଦେଇ ଦଉଛନ୍ତି, ସେଥିରେ ଯଦି ସେଇଟା କରିବେ ଏଇଭଳିଆ ଫ୍ରଡରେ।
କୌଣସି ଜିନିଷକୁ ଚିପ୍ ମିଳିବାର ଯୋଉ ପ୍ରଲୋଭନଟା ସେଇଟା କାହା ପାଖରେ ରହିବା ଉଚିତ ନୁହେଁ କିମ୍ବା ସେଥିରୁ ଦୂରେଇ ରହିବା ଦରକାର। ସାର୍, ଆଉ ଗୋଟେ ଯେମିତି ଫ୍ରଡ୍ ହେଉଛି ନାଇଜେରିଆନ୍ ଫ୍ରଡ୍, ଯେଉଁଟା ରୋମାନ୍ସ ଫ୍ରଡ୍ ଯେଉଁଟାକୁ ବର୍ତ୍ତମାନ କହୁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ କଲ୍ ଆସୁଛି, ବିଭିନ୍ନ ପ୍ରକାର କଲ୍ କରିକି ପ୍ରଲୋଭନ ଦେଖେଇ ସେମାନେ ନାଇଜେରିଆନ୍ ଫ୍ରଡ୍ ଯେଉଁଟା କହୁଛନ୍ତି, ସେଇଟା କେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି?
ଏଇଟା ଦେଖନ୍ତୁ, ଇଏ ତ ବହୁତ ବର୍ଷ ହେଲା ଚାଲିଛି, 6-7 ବର୍ଷ ହେଲାଣି ଚାଲିଛି। ଏଇଟା କ'ଣ, ଏ ପ୍ରକାର ଫ୍ରଡଟା କ'ଣ ନା ଏଇଟାକୁ କହୁଛନ୍ତି ମାନେ ଧରନ୍ତୁ ଆପଣ ଗୋଟେ ମ୍ୟାଟ୍ରିମୋନିଆଲ ୱେବସାଇଟରେ ପକେଇଲେ, ଗୋଟେ ଜଣେ ପୁଅଟେ ମୋର ଏଇଭଳିଆ ଝିଅ ଦରକାର ବୋଲି ସିଏ ଗୋଟେ ପକେଇଲା, କି ଧରନ୍ତୁ ଆପଣ ଫେସବୁକରେ ଚାଟ୍ କରୁଥିବେ, ଦେଖିବେ ବହୁତ ଗୁଡ଼େ ସୁନ୍ଦର ଝିଅଙ୍କର ପ୍ରୋଫାଇଲ ଥିବ, ଆପଣଙ୍କ ସହିତ ଚାଟ୍ କରିବ କିମ୍ବା ମ୍ୟାଟ୍ରିମୋନିଆଲ ୱେବସାଇଟରେ ଆପଣଙ୍କୁ କଣ୍ଟାକ୍ଟ କରିବ। ଆପଣ ଦେଖିବେ ଏତେ ସୁନ୍ଦର ଝିଅଟା, ତାପରେ ଯେତେବେଳେ ପ୍ରୋଫାଇଲରେ ଆପଣ କଥାବାର୍ତ୍ତା ହେବେ, ସିଏ ତାପରେ କହିବ ମୁଁ ୟୁକେରେ ରହୁଛି। ପ୍ରାୟ ଦେଖିବେ ସେମାନେ କହିବେ ଯେ ଆମେ ୟୁକେରେ ରହୁଛୁ, ୟୁକେରେ ରହୁଛୁ କହିକି ସେ କଲ୍ ବି କରିବେ ଆପଣଙ୍କୁ। ଆପଣ ଦେଖିବେ ଯେ ହ୍ୱାଟ୍ସଆପରେ କଲ୍ କରିବେ ସେମାନେ, ଆଉ ୟୁକେ ନମ୍ବର ଦେଖାଯିବ। ଆପଣ ଯେତେବେଳେ ୟୁକେ ଦେଖିବାରେ ସତରେ ୟୁକେରେ ରହୁଛି ଆଉ ସୁନ୍ଦର ଝିଅଟା ଦେଖିବେ, ଦେଖିଲା ପରେ କାହିଁକି ସେମାନେ ୟୁକେକୁ ଚୁଜ୍ କରନ୍ତି ନା ୟୁକେ ନମ୍ବର ଗୁଡ଼ା ଆପଣଙ୍କର ପ୍ରାୟ ସବୁ ଇଣ୍ଟରନେଟରେ ଫ୍ରିରେ ମିଳେ। ଯେହେତୁ ମିଳେ, ସେମାନେ କ'ଣ କରନ୍ତି ନା ୟୁକେ ନମ୍ବର ଦେଇଦେବେ, ସେଥିରୁ କଲ୍ କରିବେ ସେ। ତାପରେ ଆପଣଙ୍କୁ କଲ୍ କଲା ପରେ ଏତେ ବିଶ୍ୱାସ ଜନ୍ମେଇବେ, ଏତେ ମିଶିବେ, ମାନେ ଆପଣଙ୍କୁ ଚାଟ୍ରେ ମାନେ ଲଗାତାର 5-7 ଦିନ ଯାଏ ଖାଲି କଥା ହେବେ ଆଉ ଦେଖେଇବେ ସେମାନେ ଏମିତି ବଡ଼ ଲୋକ, ମୁଁ ଏମିତି ସବୁ ମୋର ରେଞ୍ଜ, ମାନେ ମୁଁ ଏମିତି ଏମିତି ଚଳୁଛି, ଗାଡ଼ି ଆଗରେ ଠିଆ ହେଇଥିବେ, କୋଉଠି ଯାଇଥିବେ, ସପିଂ କରୁଥିବେ, ଏମିତି ଦେଖିଲେ ଆପଣଙ୍କୁ ଗୋଟେ ବିଶ୍ୱାସ ହେଇଯିବ। ତାପରେ କହିବେ 7-8 ଦିନ ପରେ ସେ କହିବେ ଯେ ଦେଖନ୍ତୁ ମୁଁ ଇଣ୍ଡିଆ ଯାଉଛି, କିମ୍ବା କହିବେ ମୁଁ ଗୋଟେ କିଛି ଗିଫ୍ଟ ପଠଉଛି, ଆଉ ଗିଫ୍ଟର ଦାମ ଦେଖିବେ 50-60 ଲକ୍ଷ ହୋଇଥିବ। ଲ୍ୟାପଟପ୍ ପଠେଇବେ, ଡାଇମଣ୍ଡ ପଠେଇବେ, ତାପରେ ଆପଣ ମାନେ ଏମିତି ଏମିତି ସବୁ ଜିନିଷ ପଠେଇବେ, ମୋବାଇଲ ପଠେଇବେ, କ୍ୟାସ୍ ପଠେଇବେ ପାଉଣ୍ଡରେ, ଆଉ ତାପରେ ତାର ଫଟୋ ଗୁଡ଼ା ବି ପଠେଇବେ। ପଠେଇଲେ ଆପଣ ଭାବିବେ ଯେ ଏତେ ଜିନିଷ ମୋତେ ପଠଉଛି, ତାହେଲେ ଇଏ ମୋତେ ବହୁତ ଭଲ ପାଉଛି, ଏ ଜିନିଷ ପଠଉଛି। ତାପରେ 2 ଦିନ ପରେ କ'ଣ ଆସିବ ନା ଆପଣଙ୍କୁ କଲ୍ ଆସିବ ଯେ ମୁଁ କଷ୍ଟମ ଡିପାର୍ଟମେଣ୍ଟ ଦିଲ୍ଲୀ ଏୟାରପୋର୍ଟରୁ କହୁଛି କି ବମ୍ବେ ଏୟାରପୋର୍ଟରୁ କହୁଛି, ଆଉ ଆପଣଙ୍କର ଯୋଉ ଏଇ ଯୋଉ 50-60 ଲକ୍ଷ ଟଙ୍କାର ଜିନିଷ ଆସିଛି, ଆଉ ଏତେ ଏମିତି ତ କେବେ ଆପଣଙ୍କୁ ସେମିତି ଡେଲିଭରି ହେଇପାରିବନି, ଆର GST ଦେଇନାହାନ୍ତି କି ଏମିତି ଗୋଟେ ଷ୍ଟାର୍ଟିଂ କରିବ।
କହିଲେ ଏ କେତେ ଟଙ୍କା ତାହେଲେ ଦେବାକୁ ପଡ଼ିବ ନା 30-40 ହଜାର ଟଙ୍କା, ଗୋଟେ ଏମିତି କମ୍ ଆମାଉଣ୍ଟ କହିବ।
ଯେହେତୁ ଏତେ ଟଙ୍କାର ଜିନିଷ ଆସିଛି, ଆମକୁ କିଛି ପଇସା ଦେଲେ ଆମେ ଜିନିଷଟା ମୁଁ ଫ୍ରିରେ ପାଇଯାଉଛୁ।
ଜିନିଷଟାକୁ ରିଟର୍ନ। ଆପଣ କହିବେ, ମୋତେ 30-40 ଲକ୍ଷ ଟଙ୍କାରେ ଯାଇଛି, ସତ କଥା, ଗୋଟେ ଜିଏସଟି ଦେଇଦେବା କହିକି ସିଏ ଗୋଟେ ନମ୍ବର ଦେବ ଆପଣଙ୍କୁ, ଫୋନ ପେ, ଗୁଗଲ ପେ ନମ୍ବର କିମ୍ବା ଗୋଟେ ନମ୍ବର, ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ ଆପଣଙ୍କୁ, କହିବ ସେଇଠି ଡିପୋଜିଟ୍ କରନ୍ତୁ। ଆପଣ ଲୋଭରେ ଡିପୋଜିଟ୍ କରିଦେବେ। ତାପରେ କଲା ପରେ ଦେଖିବେ ଆଉ ଦିନଟେ ପରେ କଲ୍ ଆସିବ ଯେ ଗୋଟେ ପ୍ରୋସେସିଂ ଫି, ତାପରେ ଗୋଟେ କ'ଣ ଫି, ଏମିତି ଫି କରି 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 ଲୋକଙ୍କଠୁ ଏମିତିଆ ମାନେ 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଯାଏ ନେଇଯିବେ। କାହିଁକିନା ଇଏ ବି ଲୋଭରେ ଦେଇ ଚାଲୁଥିବ ଯେ 40 ଲକ୍ଷ ପାଉଛି। ଆଉ ତା ସହିତ କଥା ହେଲେ ବି ସିଏ କହିବ ଯେ ହଁ, ଆପଣ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଏଇଟା କିଛି ନାହିଁ, ଏଇଟା ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ପଲିସି ଅଛି, ଦେଇଦିଅନ୍ତୁ। କିନ୍ତୁ ଏମିତି ତାପରେ ଯେତେବେଳେ 4-5 ଲକ୍ଷ ଦେଲା ପରେ ଯେତେବେଳେ ଆପଣ ଜାଣିବେ ଯେ ଏଇଟା ଏତେ କ'ଣ ସବୁବେଳେ ଖାଲି ମାଗୁଛି, ସେତେବେଳେ ଜାଣିଲା ବେଳକୁ ଜାଣିବେ ଯେ ଏଇଟା ସାଇବର ଫ୍ରଡ୍ ହେଇଯାଇଛି। ତାହେଲେ ୟାର ସଲ୍ୟୁସନ କ'ଣ ନା ଏମିତି ଆପଣ କେବେ ଭର୍ଚୁଆଲି ଫ୍ରେଣ୍ଡ ମାନେ ଏଭଳିଆ ସହିତ ମାନେ ଫ୍ରେଣ୍ଡସିପ୍ କରିକି ତାଙ୍କଠୁ ପଇସା ଆଶା କରିବେନି, ଲୋଭରେ ପଡ଼ିବେନି କି ପଇସା ଦେବେନି, ଦେବା କଥା ନୁହଁ। ତାପରେ ବି ଦେଖନ୍ତୁ, ସିଏ ଯେତେବେଳେ ପଇସା ମାଗିବେ, ସବୁବେଳେ ମାଗିବେ ଯେ କହିବେ ଗୋଟେ ବିହାରର ଆକାଉଣ୍ଟ, ୟୁପିର ଆକାଉଣ୍ଟଟେ ଦେବେ, ଏ ଲୋକର ନାଁଟା ଦେବେ, କହିବେ ସେଇଠିକି ପଇସା ଡିପୋଜିଟ୍ କର। ଆପଣ ଭାବେ ଯେ ମୁଁ ତ ଯଦି ପଇସା ଦେବି କଷ୍ଟମ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ ଦେଇଥାନ୍ତି ପଇସା, ମୁଁ ସେମାନଙ୍କୁ କାହିଁ ଦଉଛି? ସେ ଦେଖିବେ ଯେତେ ଥର ମାଗିବେ ସେତେଟା ଅଲଗା ଅଲଗା ଲୋକର ମାଗିବେ। ଗଲେ ଜାଣିଲେ ଯେ ଆପଣ ଯେ ଏଇଟା ଏମାନେ ଗୋଟେ ପ୍ରକାର ଫ୍ରଡ୍। ଏମାନେ ଏ ଯୋଉ ଏମାନେ ନାଇଜେରିଆନ ଫ୍ରଡ୍ କାହିଁ କହୁଛନ୍ତି ନା ଏମାନେ ସମସ୍ତେ ଥାଆନ୍ତି ଦିଲ୍ଲୀରେ କିମ୍ବା ବମ୍ବେରେ ଏଇ ଫ୍ରଡ୍ ମାନେ, ଆଉ ଏମାନେ ନାଇଜେରିଆନ। ଏମାନେ ଯେହେତୁ ନାଇଜେରିଆନ, ବଢିଆ ଇଂଲିଶ ଲେଖନ୍ତି, ବଢିଆ ଇଂଲିଶ କୁହନ୍ତି, ଆଉ ସେମାନେ କ'ଣ କରନ୍ତି ନା ଏଇ ଦିଲ୍ଲୀରୁ ରହିକି ହିଁ ୟୁକେର ନମ୍ବର ଲଗେଇକି ଆମକୁ କଲ୍ କରନ୍ତି, ଆଉ ସେଇ ତାଙ୍କ ସାଙ୍ଗମାନେ ହିଁ କଷ୍ଟମ ଡିପାର୍ଟମେଣ୍ଟରୁ ଫୋନ କରନ୍ତି। ସେଥିପାଇଁ ଏଇଟା ଯେତେ ଫ୍ରଡ୍ ଧରା ପଡନ୍ତି ସବୁ ନାଇଜେରିଆନ। ସେଥିପାଇଁ ଏଇ ଫ୍ରଡଟାକୁ ଆମେ ରୋମାନ୍ସ ସ୍କାମ୍ ବା କଷ୍ଟମ ସ୍କାମ୍ ବା ନାଇଜେରିଆନ ସ୍କାମ୍ ବୋଲି କହୁ। ସେଥିପାଇଁ ଏଇଟା ବି ଗୋଟେ ବହୁତ ଭାବରେ ହଉଛି। ଏଇ ପ୍ରକାର ଆମେ ସଲ୍ୟୁସନ କଲେ ଆପଣ ଏଠୁ ବଞ୍ଚିପାରିବେ।
ନିଶ୍ଚୟ। ବର୍ତ୍ତମାନ ସାର୍, ବେଶୀ ଦେଖିବାକୁ ମିଳୁଛି ବ୍ୟାଙ୍କିଂ ଫ୍ରଡ୍, ଯେଉଁଟାକି ଆମେ ବ୍ୟାଙ୍କରେ ବର୍ତ୍ତମାନ ସମସ୍ତେ କାମ କରୁଛେ। ବ୍ୟାଙ୍କରୁ ମଧ୍ୟ କଲ୍ ଆସୁଛି, ଫେକ୍ କଲ୍ ଆସୁଛି କି ଆପଣଙ୍କର ଚେଞ୍ଜ କରନ୍ତୁ କିମ୍ବା ଆପଣଙ୍କର ପିନ୍ ଚେଞ୍ଜ କରନ୍ତୁ କିମ୍ବା ବ୍ୟାଙ୍କ ସହିତ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏସବୁ ମ୍ୟାଟର ବହୁତ କଲ୍ ଆସୁଛି। ତାପରେ ମଧ୍ୟ ଲୋକଙ୍କର ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି। ତେବେ ବ୍ୟାଙ୍କିଂ ଫ୍ରଡ୍ କ'ଣ?
ଏ ଦେଖନ୍ତୁ, ଏଇଟା ତ କମନ। ଆପଣଙ୍କୁ ଦେଖନ୍ତୁ ଆସୁଥିବ ଯେ ଆପଣଙ୍କୁ ୟୋନୋ ଆକାଉଣ୍ଟ ବନ୍ଦ ହେଇଯିବ କାଲି, ଆଉ ଗୋଟେ ଆସିବ ଆପଣଙ୍କୁ କେୱାଇସି ଦେଇନାହାନ୍ତି ବନ୍ଦ ହେଇଯିବ, ଆପଣଙ୍କ ବିଏସ୍ଏନ୍ଏଲ୍ ବନ୍ଦ ହେଇଯିବ। ଏମିତି ସବୁ ଗୋଟେ ଡର। ମାନେ ସାଇବର ଫ୍ରଡ୍ ଆକ୍ଚୁଆଲି ଦୁଇ ପ୍ରକାର ହେଉଛି। ଗୋଟେ ତ ଡରେଇକି ହୁଏ, ଆଉ ଗୋଟେ ଆପଣଙ୍କୁ ଲୋଭ ଦେଖେଇକି ହୁଏ। ଆପଣ ଦେଖନ୍ତୁ, ଲାଷ୍ଟ ଯୋଉ ଆମେ କଥାବାର୍ତ୍ତା ହେଲେ ମ୍ୟାଟ୍ରିମୋନିଆଲ, ସେଇଟା ଲୋଭ, ପଇସା ଲୋଭ ଦେଖେଇଲେ। ଏଇଟା କ'ଣ ନା ଆପଣଙ୍କୁ ଡରେଇଲେ। ଡରେଇଲେ କ'ଣ ନା ଆପଣଙ୍କ ଦେଖିବେ କହିବେ କାଲି ଆପଣଙ୍କ ଇଲେକ୍ଟ୍ରିକ ମାନେ ଆପଣଙ୍କ ଲାଇନ କଟିଯିବ। ଏମିତି ଏଇ ଯୋଉ ଡରେଇକି କ'ଣ କରନ୍ତି ନା ଆପଣଙ୍କୁ SMS ଆସିବ କିମ୍ବା ହ୍ୱାଟ୍ସଆପ୍ ଆସିବ, ଆସିଲେ ଆପଣ ଡରିକି ତାକୁ ଫୋନ୍ କଲ୍ ବ୍ୟାକ୍ କରିବେ ଯେ ମୋର କ'ଣ ହେଲା କି, ନହେଲେ ସେ ଗୋଟେ ଆପଣଙ୍କୁ ଗୋଟେ ଲିଙ୍କ ଦେଇଥିବେ ଯେ ଆପଣଙ୍କର ବ୍ୟାଙ୍କ ବନ୍ଦ ହେଇଯିବ, କେୱାଇସି ଏଇଠି ଆପଣ ଡିପୋଜିଟ୍ କରନ୍ତୁ କିମ୍ବା ପ୍ୟାନ୍ କାର୍ଡ ଏଇଠି ଡିପୋଜିଟ୍ କରନ୍ତୁ। ସେଥିପାଇଁ ଲିଙ୍କକୁ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଗୋଟେ ଯେମିତି ଅନଲାଇନ୍ SBI ଭଳିଆ ଗୋଟେ ୱେବସାଇଟ୍ ଖୋଲିଯିବ କିମ୍ବା ଯୋଉ ବ୍ୟାଙ୍କର ପୁରା ଗୋଟେ ୱେବସାଇଟ୍ ଖୋଲିଯିବ, ଆଉ ସେଠି ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ ସବୁ ପଚାରିବ। ଆପଣ ଯୋଉ ୟୁଜର ନେମ୍ ପାସୱାର୍ଡ ଦେବେ, ଆକ୍ଚୁଆଲି ସେଇଟା ଯେହେତୁ ଗୋଟେ ଫେକ୍ ସାଇଟ୍ ହେଇଥିବ, ଆପଣ ଯାହା ୟୁଜର ନେମ୍ ପାସୱାର୍ଡ ବ୍ୟାଙ୍କର ଦେଇଦେଲେ ସେଇଟା ସେପଟ ଫ୍ରଡ୍ ସାଙ୍ଗେ ସାଙ୍ଗେ ପାଇଯିବ। ପାଇଗଲା ପରେ ସେ ଆପଣଙ୍କ ଆକାଉଣ୍ଟରେ ପଶିଯିବ। ପଶିକି ଇଭେନ୍ ଆପଣଙ୍କ ଏଫଡି ବି ଭାଙ୍ଗିଦବ। ଏଫଡି ଭାଙ୍ଗିକି ବି ଆପଣ ଶୁଣିଥିବେ, ମାନେ ଜଣଙ୍କର ମାନେ ସେଭିଂ ଆକାଉଣ୍ଟର ପଇସା ପଳେଇବ, ତାପରେ ଏଫଡି ବି ଭାଙ୍ଗିଦବ, କାହିଁକିନା ନେଟ୍ ବ୍ୟାଙ୍କିଂରେ ସେ ପଶିଗଲା। ଏଫଡି ଭାଙ୍ଗିଲା ବେଳକୁ ବି ଆପଣଙ୍କୁ ଓଟିପି ଆସିବ। ଓଟିପିଟା ବି ସେ କ'ଣ କରିବେ ନା ଫୋନରେ ପଚାରିଦେବେ ଆପଣଙ୍କୁ ଯେ ସାର୍, ଆପଣଙ୍କୁ ଆମେ ଏବେ ବର୍ତ୍ତମାନ ଗୋଟେ ଓଟିପି ଗଲା, ଦିଅନ୍ତୁ। ଲୋକମାନେ ବି କ'ଣ କରନ୍ତି, ଓଟିପିଟା କାହିଁକି ଆସିଲା ପଢନ୍ତିନି। ଗୋଟେ ଗୋଟେ ଓଟିପି ଆସେ, ଲେଖା ହେଇଥିବ ଯେ ଆପଣଙ୍କର ଏଫଡି ଭାଙ୍ଗୁଛି, ଏଇଟା ହେଲା ଓଟିପି, ଆପଣଙ୍କର ମାନେ ପାସୱାର୍ଡ ଚେଞ୍ଜ ହଉଛି, ଏଇଟା ହେଲା ଓଟିପି, ଆପଣଙ୍କର ଏତିକି ଟଙ୍କା କଟୁଛି, ଏଇଟା ହେଲା ଓଟିପି। କିନ୍ତୁ ଲୋକ ସେଇଟା ପଢନ୍ତିନି, ସେ ଓଟିପି ତ କ'ଣ ଦେଇଦିଅନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଯେତେବେଳେ କେବେ ବି ଯଦି ଆପଣଙ୍କୁ ବ୍ୟାଙ୍କରୁ କଲ୍ ଆସୁଛି କି ବିଏସ୍ଏନ୍ଏଲ୍ରୁ କଲ୍ ଆସୁଛି, ଯାହା ବି ଅଚିହ୍ନା ଲୋକ ସହିତ କେବେ ଗପିବି ନାହିଁ। ମାନେ ଯଦି ଏଇଟା କରିବେ, ଆମେ ପିଲାବେଳେ ଆମେ ବି ଜାଣିଥିଲେ ଯେ ଅଚିହ୍ନା ଲୋକ ସହିତ କଥା ହବ ନା। ମା ଆମକୁ କୁହନ୍ତି ଯେ ଆମେ ଅଚିହ୍ନା ଲୋକ ସହିତ ଆମେ ବିଶ୍ୱାସ କରିଯାଆନ୍ତି, ତାଙ୍କୁ ସେ ଯାହା ମାଗନ୍ତି ଆମେ ଦେଇଦିଅନ୍ତି। ଇଭେନ୍ ସେମାନେ ବି କହିବେ ଆପଣଙ୍କୁ ଯେ ଗୋଟେ ଆପ୍ଟେ ଡାଉନଲୋଡ୍ କରନ୍ତୁ, ଏନି ଡେସ୍କ କ୍ୱିକ୍ ସପୋର୍ଟ, ମାନେ ଗୋଟେ ଡାଉନଲୋଡ୍ କରନ୍ତୁ, ଆମେ ଆପଣଙ୍କର କେୱାଇସି କରିଦେବୁ। କିନ୍ତୁ ଦେଖିବେ ବି ସେ ଆପ୍ ଯଦି ଆପଣ ଡାଉନଲୋଡ୍ କଲେ, ଏନି ଡେସ୍କ, କ୍ୱିକ୍ ସପୋର୍ଟ ଏଗୁଡ଼ା କେବେ ଡାଉନଲୋଡ୍ କରିବେ ନାହିଁ। କଲା ମାନେ ସେଟା ଗୋଟେ ରିମୋଟ ଆକ୍ସେସ୍ ଗୁଡ଼ା, ମାନେ ମୋବାଇଲର ରିମୋଟ ଆକ୍ସେସ୍ ସେମାନେ ପାଇଯିବେ ଫ୍ରଡ୍ ମାନେ। ଆପଣଙ୍କ ମୋବାଇଲରେ ଯାହା ଆପଣ ଟାଇପ୍ କରିବେ, ଧରନ୍ତୁ ଯାହା ଟାଇପ୍ କରିବେ, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ଯାହା ସବୁ ତାଙ୍କ ପାଖକୁ ଚାଲିଯିବ। ଆଉ OTP ବି ସେ ପାଇଯିବେ, SMS ରେ ଆସିବ, ସେ ବି ସେ ମୋବାଇଲ ଯେହେତୁ ଆକ୍ସେସ୍ କରୁଥିବେ, ସେ OTP ବି ଦେଖିଦେବେ। ସେଥିପାଇଁ ଆପଣଙ୍କର ଯଦି any desk quick support app ଆପଣ ଲୋଡ୍ କଲେ, ଯାହା ଆକାଉଣ୍ଟରେ ବାଲାନ୍ସ ଥିବ ସବୁ ଚାଲିଯିବ। ସେଥିପାଇଁ କେବେ ବି ଆପଣ ବି ଆଉ ଗୋଟେ ଜିନିଷ ବି ମନେ ରଖିବା ଦରକାର, ଲୋକ ସବୁ ସେଭିଂ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍ତି। ସେଭିଂ ଆକାଉଣ୍ଟରେ ଏତେ ଏତେ ରଖିବା କଥା ନୁହଁ, ତା ଦେହରେ ଇଣ୍ଟରେଷ୍ଟ ବି ନାହିଁ, ତାପରେ ଅନସେଫ୍। ଯଦି ଥରେ ଫ୍ରଡ୍ ହେଲା ସବୁ ଚାଲିଯିବ। କିନ୍ତୁ ସବୁବେଳେ ଆପଣ କ'ଣ କରୁଥିବେ, FD କୁ ଚେଞ୍ଜ କରିଦେଉଥିବେ। FD କରିଦେଲେ କ'ଣ, ଯେତିକି ଥର ବାଲାନ୍ସ ଥିବ, ଯଦି ଫ୍ରଡ୍କୁ ଗଲା ଗଲା, ଆପଣଙ୍କ ଆର ପଇସା ତ ବଞ୍ଚିଲା ନା। ଆଉ ବି କେବେ ବି ଏଇଭଳିଆ any desk quick support load କରିବେ ନାହିଁ। ଲୋଡ୍ କଲା ମାନେ ଆପଣଙ୍କର ହ୍ୟାକ୍ ହବ। ସେଥିପାଇଁ ଅଲଗା ଲିଙ୍କ ବି ଯଦି କିଏ ଗୋଟେ ଆସୁଛି SMS, କରିବେ ନାହିଁ।
Unknown link ତାକୁ click କରିବା କଥା ନୁହେଁ।
ଯେତେବେଳେ କରିବେ, ଆପଣ କହିବେ ମୁଁ ବ୍ୟାଙ୍କକୁ ଯାଇକି କଥା ହେବି, ମୋର ବ୍ୟାଙ୍କ ପ୍ରୋବ୍ଲେମ ତ ମୁଁ ବ୍ୟାଙ୍କରେ କଥା ହେବି। BSNL ର ମୋର ବନ୍ଦ ହେଇଯିବ ତ ଠିକ ଅଛି, ମୁଁ BSNL office ଯାଇକି କଥା ହେବି, ମାନେ ଏମିତି କଥା ହେବି।
ଆଜିକାଲି ସାର୍ ଦେଖିବାକୁ ମିଳିଛି ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ମଧ୍ୟ ଜବ୍ ପାଇଁ ସେମାନେ ବହୁତ ବ୍ୟସ୍ତ, ଅନଲାଇନରେ ମଧ୍ୟ ଜବ୍ ଖୋଜୁଛନ୍ତି, ଜବ୍ ସ୍କାମ୍ ମଧ୍ୟ ବହୁତ ଚାଲିଛି, ସେମିତିକି ଅନଲାଇନ୍ ସପିଂରେ ମଧ୍ୟ ଚାଲିଛି। ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଦେଖନ୍ତୁ, ଯୋଉ ଜବ୍ ସ୍କାମ୍ କ'ଣ ହେଉଛି ନା, ପ୍ରାୟ ଯୋଉ ଜବ୍ ସ୍କାମ୍ ଗୁଡ଼ା ଆମେ ମାନେ ସବୁ ପିଲାମାନେ, ଯେହେତୁ ବେକାରୀ ସମସ୍ୟା ବହୁତ ଅଛି, ପିଲାମାନେ କ'ଣ କରନ୍ତି, ତାଙ୍କ ରେଜ୍ୟୁମକୁ ବିଭିନ୍ନ ୱେବସାଇଟ୍, ଯେମିତି naukri.com, monster.com, ସବୁ ୱେବସାଇଟ୍ରେ ପକେଇଥାନ୍ତି। ଏ ଯୋଉ ଫ୍ରଡ୍ ମାନେ କ'ଣ କରନ୍ତି, ସେ ସବୁ ୱେବସାଇଟ୍ରୁ ଏମାନଙ୍କ ଡାଟା, ମାନେ ତାଙ୍କର ସବୁ ଯୋଉ ଆଡ୍ରେସ୍ ଗୁଡ଼ା, ତାଙ୍କ ମୋବାଇଲ ନମ୍ବର, ତାଙ୍କ ଇମେଲ ID ସବୁ କଲେକ୍ଟ କରନ୍ତି, କରିକି ତାଙ୍କୁ ମେଲ୍ ପଠାନ୍ତି ଯେ ତମେ ସିଲେକ୍ଟ ହେଇଯାଇଛ। ଏକ और ଦ୍ୱିତୀୟ ପ୍ରକାର କେମିତି କରନ୍ତି ନା, ଯୋଉ ଫ୍ରଡ୍ ମାନେ କ'ଣ କରନ୍ତି, ଯୋଉ ଯେମିତି ପାସପୋର୍ଟ ଯୋଉ ଆମର ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଗୁଡ଼ା ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଧରନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଫଟୋ ଲାଗିକି ସବୁ ଗୋଟେ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାର ଫେକ୍ ୱେବସାଇଟ୍ ତିଆରି କରିଦିଅନ୍ତି। କରିଦେଲେ ଲୋକ ଭାବି ଦିଅନ୍ତି ଯେ ଆରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତାପରେ ସେମାନେ କ'ଣ କରନ୍ତି ନା, ଲୋକାଲ ନ୍ୟୁଜ୍ ପେପରରେ ଆଡ୍ ଦେଇଦିଅନ୍ତି ଯେ ଧରନ୍ତୁ ଆମର ଗୋଟେ, ଧରନ୍ତୁ ଏଇ ଗୋଟେ ସ୍କିମ୍ ଆମର ଗୋଟେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଉ ଆମର ଡ୍ରାଇଭର 50ଟା ସିଟ୍, ଲ୍ୟାବ୍ ଆସିଷ୍ଟାଣ୍ଟ 50ଟା ଭ୍ୟାକେନ୍ସି ପ୍ରତି ଜିଲ୍ଲା ପାଇଁ ଆମର ଏମିତି ଅଛି କହିଲେ ଲୋକମାନେ କ'ଣ କରନ୍ତି, ଆଉ କ୍ୱାଲିଫିକେସନ ଦେଇଥିବେ ଯେ ଆପଣଙ୍କର ମେଟ୍ରିକ ଟୁ, ମାନେ ପଞ୍ଚମ ଶ୍ରେଣୀ ଟୁ +2 ଯାଏ କି ଗ୍ରାଜୁଏସନ ଯାଏ। ହେଲେ କ'ଣ କମନ ଲୋକ ସମସ୍ତେ ପକେଇବେ।
Apply କରିପାରିବେ।
ତାପରେ କ'ଣ ହବ ନା, ସେମାନେ କ'ଣ କରିବେ, କହିବେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ତାପରେ ଦିନେ 2 ଦିନ ପରେ କହିବେ ଆପଣ ସିଲେକ୍ଟ ହେଇଛନ୍ତି। ସିଲେକ୍ଟ ପାଇଁ ପ୍ରୋସେସିଂ ଫି 5000, ୟୁନିଫର୍ମ ଫି 10,000, ଲ୍ୟାପଟପ୍ ପାଇଁ ଏତିକି, ଏମିତି କରି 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 ନେଇ ଚାଲିବେ। ସେଥିପାଇଁ ଆପଣ ଏଇ ଯୋଉ ଜବ୍ ସ୍କାମ୍ ଗୁଡ଼ା ପାଇଁ ଆପଣ କେବେ ଯେପର୍ଯ୍ୟନ୍ତ ଆପଣ ଗୋଟେ ଫିଜିକାଲି କମ୍ପାନୀଟାକୁ ଦେଖିନାହାନ୍ତି, ଆଉ ସେ ଆପଣ ଆଗୁଆ ପଇସା ଦିଅନ୍ତୁ ନାହିଁ। ଏଇ କଥାରେ ଜବ୍ରେ ଆପଣ ଆଗୁଆ କେବେ ଦିଅନ୍ତୁ ନାହିଁ। ଏହା କହିପାରିବେ ମୋର ଜବ୍ ହେଇଯାଉ, ମୁଁ ପଛେ ମାସେ 2 ମାସର ପଇସା ଦେଇଦେବି।
ଭାବରେ।
କିନ୍ତୁ ଆଗୁଆ ଦେଲା ମାନେ ପ୍ରାୟ ଦେଖନ୍ତୁ ଯେ ଆପଣ ଫ୍ରଡ୍ରେ
ଠକାମିର ଶିକାର ହେବେ। ବର୍ତ୍ତମାନ ଆଉ ଗୋଟେ ଟ୍ରେଣ୍ଡ ଚାଲିଛି ନ୍ୟୁଡ୍ କଲ୍, ଯେଉଁମାନେ କି ବହୁତ ଇଏ ଫେକ୍ କଲ୍ ଆସୁଛି, ଭିଡ଼ିଓ କଲ୍ ଆସିକି ଲୋକମାନଙ୍କୁ ମଧ୍ୟ, ଝିଅମାନଙ୍କୁ ମଧ୍ୟ ସେମାନେ ଇଏର ଶିକାର କରୁଛନ୍ତି। ତେବେ ନ୍ୟୁଡ୍ କଲ୍ର ଟ୍ରେଣ୍ଡ କ'ଣ କେମିତି?
ହଁ, ଦେଖନ୍ତୁ, ଏବେ ନ୍ୟୁଡ୍ କଲ୍ରୁ ଲୋକମାନେ ମାନେ ଏମିତି କଲ୍ ଆସୁଛି, ସେଥିରେ ହେଉଛି ଲୋକମାନେ ସୁଇସାଇଡ୍ ବି କରିଦେଉଛନ୍ତି। ଏଇଟା ନ୍ୟୁଡ୍ କଲ୍ କ'ଣ ନା, ଧରନ୍ତୁ ଆପଣଙ୍କର ଗୋଟେ ମୋବାଇଲକୁ ଗୋଟେ ମେସେଜ ଆସିବ ହାଇ ବୋଲି, ଆଉ ଯୋଉ ହ୍ୱାଟ୍ସଆପ୍ ମେସେଜ ଆସିବ, ଆଉ ସେଥିରେ ଗୋଟେ ସୁନ୍ଦର ଝିଅର ଫଟୋଟେ ଥିବ, ଆଉ ସେ ଝିଅର ନାଁ ବି ଗୋଟେ କମନ୍ ଥିବ, ମାନେ ଧରନ୍ତୁ ସ୍ୱାତି ଶର୍ମା, ନେହା ଗୁପ୍ତା, ଏମିତି ଗୋଟେ କମନ୍ ନାଁ ଥିବ, ଆଉ ହାଇ ଲେଖା ହେଇଥିବ। ଆପଣ ତାପରେ ଆଉ ଥରେ ଆପଣ ବି ହାଇ କହିଲେ, ହାଇ କଲା ପରେ ବି ଏମିତି ଲେଖା ହେଇଥିବ ହାଇ ହ୍ୟାଣ୍ଡସମ୍, ଏମିତି ବି ଲେଖା ହେଇଥିବ। ଆପଣ ଯେତେବେଳେ ରିପ୍ଲାଇ ଦେଲେ, ତାପରେ ସେ କହିବ ଯେ ମୁଁ ଭିଡ଼ିଓ କଲ୍ କରିବି, मैं ଭିଡ଼ିଓ କଲ୍ करूँ क्या, ଏମିତି ଗୋଟେ ଲେଖିବ। ଲେଖିଲେ ଆପଣ ଯଦି ତାକୁ ୟେସ୍ କରିଦେଲେ, ତାହେଲେ କ'ଣ ହବ ନା, ସେ ଆପଣଙ୍କୁ ଭିଡ଼ିଓ କଲ୍ କରିଦେବ। ଆଉ ଭିଡ଼ିଓ କଲ୍ କଲାବେଳେ ସେ କ'ଣ କରିବ ନା, ମାନେ ସେ ଯୋଉ ଗୋଟେ କ୍ଲିପିଂ ଚାଲିବ, ସେ କ୍ଲିପିଂଟା ହେଲା ନ୍ୟୁଡ୍ ଝିଅର ଗୋଟେ କ୍ଲିପିଂଟେ ଚାଲିଯିବ। ଆପଣ ସେଇ ଟାଇମରେ ଦେଖୁଥିବେ, ସେ କ'ଣ କରିବ ନା, ସ୍କ୍ରିନସଟ୍ ନେଇଯିବ। ସେ ଫ୍ରଡଟା ସ୍କ୍ରିନସଟ୍ ନେଇଗଲା ପରେ ମାନେ ତାପରେ ବ୍ଲାକମେଲିଂ ଷ୍ଟାର୍ଟ ହବ ଯେ ଆପଣ ଗୋଟେ ନ୍ୟୁଡ୍ ଝିଅ ସହିତ କଲ୍ କରୁଥିଲେ, ଏଇଟା ଭାରତରେ ଇଲିଗାଲ, ଆଉ ପଇସା ଦେ, ନହେଲେ ତମର ସବୁ ସମସ୍ତଙ୍କୁ ଭାଇରାଲ କରିଦେବି, ୟା କରିଦେବି। କିନ୍ତୁ ଦେଖନ୍ତୁ, ଏଇଟା ହେଲା ଟୋଟାଲ ଫ୍ରଡ୍ ଏଇଟା। ଆପଣ ଦେଖନ୍ତୁ, ଯୋଉ କ୍ଲିପିଂ ଆକ୍ଚୁଆଲି ଯୋଉ ସେମାନେ ଯୋଉ ଭାବନ୍ତି ଲୋକମାନେ ଯେ ମୁଁ ଗୋଟେ ଝିଅଟା ସହିତ ଚାଟ୍ କରୁଛି ଆଉ ସେ ନ୍ୟୁଡ୍ ହେଇଯାଉଛି, ଆକ୍ଚୁଆଲି ସେ ଝିଅମାନେ ହିଁ ନଥାନ୍ତେ ସେଇଠି।
ସେଠି ପୁଅମାନେ ହିଁ ଚାଟ୍ କରିଥାନ୍ତି।
ସମ୍ପୂର୍ଣ୍ଣ fake,
ପୁଅମାନେ କ'ଣ କରନ୍ତି ନା ଆପଣଙ୍କ ସହିତ ଚାଟ୍ ବି କରନ୍ତି। ଯୋଉ କ୍ଲିପିଂଟା ଚାଲେ ନ୍ୟୁଡ୍ ଝିଅର, ଆକ୍ଚୁଆଲି ସେଟା ଗୋଟେ କ୍ଲିପିଂ, ମାନେ ଗୋଟେ ସେ ଟାଇମରେ ଚଲେଇ ଦିଅନ୍ତି। ସେ ନୁହଁ ଯେ ଗୋଟେ ଝିଅ ଲାଇଭ୍ ଆପଣଙ୍କ ସହିତ କଥା ହଉଛି, ନାହିଁ, କ୍ଲିପିଂ ଚଲାନ୍ତି। ତାପରେ ଦ୍ୱିତୀୟ ଯେ ସେମାନେ ଯୋଉ ଭିଡ଼ିଓ ଗୁଡ଼ା ବି ଭାଇରାଲ କରନ୍ତି ନାହିଁ, ଲୋକମାନେ ଡରିଯାଆନ୍ତି ଭାଇରାଲ କରିବେ, ଭାଇରାଲ କାଳେ କରିଦେବେ ବୋଲି, ଭାଇରାଲ ବି କରିବେନି। ଆଉ ବି ଦେଖନ୍ତୁ, ଯଦି ଏ ପ୍ରକାର ଫ୍ରଡ୍ ହେଇଯାଇଛି, ମାନେ ଏ ପ୍ରକାର ସଙ୍ଗେ ସଙ୍ଗେ ଯାଇକି ଆପଣଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲଟାକୁ, ମାନେ ହ୍ୱାଟ୍ସଆପଟାକୁ ପ୍ରୋଫାଇଲଟାକୁ ଲକ୍ କରିଦେବେ। କରିଦେଲେ କ'ଣ ହବ ନା, କାହିଁକି କହୁଛି ନା, ଧରନ୍ତୁ ସେ ଆପଣଙ୍କର ପ୍ରୋଫାଇଲକୁ ଯାଇକି ସର୍ଚ୍ଚ କରିକି ସବୁ ଯୋଉ ସାଙ୍ଗସାଥିକି ପଠେଇଦେବେ କାଳେ, ଆପଣ ସାଙ୍ଗେ ସାଙ୍ଗେ ଯଦି ସେଟାକୁ ଲକ୍ କରିଦେବେ, ସେମାନେ ଆଉ କିଛି କରିପାରିବେନି, କାହିଁକିନା କାହାକୁ ତ ପାଇବେନି, ସେ ଖାଲି ନାଁଟା ନା ପାଇଥିବେ, ଆପଣଙ୍କର ତ ମୋବାଇଲ ନମ୍ବର କାହାର ପାଇନଥିବେ ନା। ଯଦି ଲୋନ୍ ଆପ୍ ଗୋଟେ ଅଛି, ଲୋନ୍ ଆପ୍ରେ ଯଦି ଆପଣ ଲୋଡ୍ କରିଦେଇଥିବେ, ତାହେଲେ ଆପଣଙ୍କର ସେ ପୁରା ମୋବାଇଲରେ ଯେତେ କଣ୍ଟାକ୍ଟ ଅଛି ସମସ୍ତଙ୍କର ପାଇଯିବେ। କିନ୍ତୁ ଏଇଭଳିଆ ନ୍ୟୁଡ୍ କଲ୍ରେ ସେମାନେ କାହାର କଣ୍ଟାକ୍ଟ ପାଇପାରନ୍ତିନି, ସେମାନେ ଖାଲି ଆପଣଙ୍କଟା ହିଁ ପାଇଥିବେ। ଯଦି ଆପଣ ଡରିବେନି ସେଇଥିପାଇଁ, ଯଦି ହେଇଗଲା ପ୍ରୋଫାଇଲଟାକୁ ବନ୍ଦ କରିଦେବେ ଫେସବୁକ୍। ଆଉ ଜାଣୁଛନ୍ତି ଯେହେତୁ ପୁଅ ଗୁଡ଼ା କରୁଛନ୍ତି, ତାପରେ ବି ସେମାନେ ଭାଇରାଲ କରିବେନି, କାହିଁକିନା ତାଙ୍କର ଭାଇରାଲ କରିବାକୁ ହେଲେ ୟୁଟ୍ୟୁବରେ ଏଭଳିଆ ଭିଡ଼ିଓ ଆଲାଉ ନାହିଁ କି ଫେସବୁକରେ ଆଲାଉ ନାହିଁ, କିମ୍ବା ବିଭିନ୍ନ ଆଡଲ୍ଟ ସାଇଟ୍ରେ ବି ଏସବୁ ଜିନିଷ ଆଲାଉଡ୍ ନାହିଁ। କାହିଁକିନା ଆଡଲ୍ଟ ସାଇଟ୍ରେ ବି ପକେଇବାକୁ ହେଲେ ଆପଣଙ୍କୁ ମେମ୍ବର ହେବାକୁ ପଡ଼ିବ, ସେଇଠି କ୍ରେଡିଟ୍ କାର୍ଡ ଦେବାକୁ ପଡ଼ିବ। ଫ୍ରଡ୍ ମାନେ ସେମିତି କରନ୍ତିନି। ଆଉ ତାଙ୍କ ମୋବାଇଲରେ ବି ଏତେ ଜାଗା ନାହିଁ ଯେ ସେମାନେ ଗୋଟେ ଗୋଟେ ଦିନରେ ସେ ଶହେ ଶହେ ଜଣଙ୍କ କ୍ଲିପିଂକୁ ରେକର୍ଡିଂ କରନ୍ତି। ସେଥିପାଇଁ ଆମେ ଏଇ ଯୋଉ ଜିନିଷରେ ଡରିବାନି ଟୋଟାଲ। ଏଇ ଯୋଉ ଯଦି ନ୍ୟୁଡ୍ କଲ୍ରେ କିଏ କରୁଛି, ଆପଣ ଟୋଟାଲ ଡରିବାନି, ତାକୁ ଟଙ୍କାଟେ ବି ଦେବେନି।
କିମ୍ବା କୌଣସି ଅନନୋନ୍ ଭିଡ଼ିଓ କଲ୍କୁ ମଧ୍ୟ ଆକ୍ସେପ୍ଟ କରିବା ଉଚିତ ନୁହେଁ। ତେବେ ସାର୍, ଓଭରାଲି ଆମେ ଯେତିକି ଆଲୋଚନା କଲେ, ଅନଲାଇନ୍ ସପିଂ କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ଅନଲାଇନ୍ ସପିଂରେ ମଧ୍ୟ ଫ୍ରଡ୍ ହେଉଛି, ଲୋକମାନେ ବହୁତ ପ୍ରଲୋଭନର ବିଭିନ୍ନ ପ୍ରକାର ଜିନିଷ, ଫେକ୍ କଲ୍ ଆସୁଛି, ସେମାନେ ମଧ୍ୟ ସପିଂରେ ମଧ୍ୟ ଆକାଉଣ୍ଟରୁ ଟଙ୍କା ଲୁଟଉଛି। ତେବେ ଏ ସବୁ ଜିନିଷ ଉପରେ ଯେତିକି ଆଲୋଚନା କଲେ, ତାର ସଲ୍ୟୁସନ୍, ସମୟ ସରି ଆସିଲାଣି, ସଂକ୍ଷେପରେ କହିବେ ଯେ ଏହାର ସଲ୍ୟୁସନ୍ ଟୋଟାଲି ଉପରେ ଆମେ କ'ଣ ଦର୍ଶକମାନଙ୍କୁ ଦେଇପାରିବା?
ଦେଖନ୍ତୁ, ସଲ୍ୟୁସନ ହେଲା ଆପଣ ଅନନୋନ୍ ଲୋକ ସହିତ କେବେ କଥା ହୁଅନ୍ତୁ ନାହିଁ ଫାଇନାନ୍ସିଆଲ ମ୍ୟାଟର୍ସ। ଦ୍ୱିତୀୟ ଜିନିଷ, ଗୋଟେ ନିଜ ମୋବାଇଲରେ ଟ୍ରୁ କଲର ଗୋଟେ ଲୋଡ୍ କରନ୍ତୁ। ଟ୍ରୁ କଲରରେ କ'ଣ ହବ ନା, ଆପଣ ମେଜରିଟି ଆପଣଙ୍କ ସ୍ପାମ୍ ସ୍କାମ୍ ଗୁଡ଼ା ଦେଖେଇଦେବ, ଆପଣ ଆଗରୁ ଜାଣିଦେବେ। ତଥାପି ପୁରା ବିଶ୍ୱାସ କରିବେନି ଟ୍ରୁ କଲରକୁ, କିନ୍ତୁ କିଛି ଜିନିଷ ଆପଣଙ୍କୁ ସେ ବଞ୍ଚେଇଦେବ। ତୃତୀୟ ହେଲା, ସବୁବେଳେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ ୟୁଜ୍ କରନ୍ତୁ। ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯାହା ବି ଅନଲାଇନରେ ୟୁଜ୍ କରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ କରନ୍ତୁ। ଆଉ ଚତୁର୍ଥ ହେଲା, ଆପଣଙ୍କ ମୋବାଇଲରେ କେବେ ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡକୁ ଆପଣ ସେଭ୍ ରଖନ୍ତୁ ନାହିଁ। କାହିଁକି ନା ଯଦି ଆପଣ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡକୁ ଆପଣ ସେଭ୍ କରି ରଖିଥିବେ, ଆଗ ପଛ ଫଟୋ ଉଠେଇ ରଖିଥିବେ, ଗ୍ୟାଲେରୀରେ ସେଇଟା ଷ୍ଟୋର ହେଇକି ଥିବ। ଆଉ ପ୍ରାୟ ଆପ୍ ଗୁଡ଼ା ଆପଣଙ୍କ ଗ୍ୟାଲେରୀକୁ ଆକ୍ସେସ୍ କରନ୍ତି କଲେ ସେଇ ଜିନିଷ ଗୁଡ଼ାକୁ ଆପଣଙ୍କର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ତାଙ୍କ ପାଖକୁ ଚାଲିଯିବ। ଚାଲିଗଲେ ବି ସେମାନେ ଫ୍ରଡ୍ କରିଦେବେ। ତାପରେ ବି ଦେଖନ୍ତୁ, ଏଇ ଯୋଉ ଆପଣ କେବେ ବି କୋଉ ଲିଙ୍କ ଆସିବ ଆପଣଙ୍କୁ, ଏଇଟାକୁ କ୍ଲିକ୍ କରନ୍ତୁ, କ'ଣ ଗିଫ୍ଟ ଫିଫ୍ଟ ଆସୁଛି, ଲିଙ୍କ ବି କ୍ଲିକ୍ କରିବେନି। ଏଇଭଳିଆ ଜିନିଷ ଯଦି ଆପଣ ଏଇସବୁ ଜିନିଷ ମାନିବେ, ତାପରେ ଆପଣ ସାଇବର
ସାଇବର ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ସାଇବର ଠକେଇ, ଯେ ଆମେ ସମସ୍ତେ ଆଜିକାଲି ଅନଲାଇନରେ କାମ କରୁଛେ, ଇଣ୍ଟରନେଟ୍ରେ କାମ କରୁଛେ, ଯେମିତିକି ବ୍ୟାଙ୍କିଂ ହଉ, ଗେମିଂ ହଉ, ସପିଂ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅନଲାଇନରେ କାମ କରୁଛେ। ବେଳେବେଳେ ଆମ ସଚେତନତା ଥାଉ ମଧ୍ୟ କିମ୍ବା ଅନ୍ୟମନସ୍କ ମଧ୍ୟରେ ମଧ୍ୟ ଆମେ ଅନେକ ପ୍ରକାର ଜିନିଷ, ଯେମିତିକି ସାର୍ କହିଲେ, OTP ଦେଇ ଦେଉଛେ, ଫ୍ରଡ଼୍ କଲ୍କୁ ମଧ୍ୟ ଆକ୍ସେପ୍ଟ କରିକି ବିଭିନ୍ନ ପ୍ରକାର ଆମେ ନିଜ ନିଜର ଆକାଉଣ୍ଟରୁ ଟଙ୍କା ଠକେଇମାନଙ୍କୁ ଆମେ ତାଙ୍କ ହାତରେ ଦେଇ ଦେଉଛେ। ତେବେ ଏସବୁ ଜିନିଷରୁ ଆମେ ସବୁବେଳେ ଦୂରେଇ ରହିବା। ଯାହା ଯାହା ସାର୍ ଟିପ୍ସ କହିଲେ, ସେଗୁଡ଼ିକୁ ମାନି ଚଳିବା। ତେବେ ଆମେ ଆମର ଯେଉଁ କଷ୍ଟ ଅର୍ଜିତ ଟଙ୍କା ରଖିଛେ, ଅନଲାଇନରେ କାମ କରୁଛେ, ତା ଦେହରୁ ଆମେ ଫ୍ରଡ଼୍ଙ୍କ ଠାରୁ ସୁରକ୍ଷିତ ରହିପାରିବେ। ତେବେ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଟିପ୍ସ ଦେଲେ ଲୋକମାନଙ୍କୁ, ବେସିକାଲି ଯେଉଁ ସାଇବର କ୍ରାଇମ୍ ଉପରେ ଏତେ ସୁନ୍ଦର ଟିପ୍ସ ଦେଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମ କିଭଳି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଚିଠି ଲେଖି ନିଶ୍ଚୟ ଦେବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି ଲେଖି ରଖନ୍ତୁ। ଠିକଣାଟି ହେଉଛି ଜ୍ଞାନ ବିଜ୍ଞାନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଏବଂ ଆମର ଇମେଲ୍ ID ରହିଛି ddkbbsr@hotmail.com। ଏବଂ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ଲେଖି ରଖନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9439167391। ତେବେ ରହୁଛି, ଆଜି ତ ସମୟ ହେଇଯାଇଛି। ନମସ୍କାର।